ଭାରତୀୟ ପାଣିପାଗ ବିଭାଗର ଆକଳନ ସତ ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସେହି ଅଞ୍ଚଳରେ 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ଅବପାତର ରୂପ ନେଇପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଆକଳନ ଅନୁସାରେ ବାତ୍ୟା ରୂପ ନେବା ପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ତେବେ ତାପରେ ବାତ୍ୟାର ଗତିପଥ କ'ଣ ରହିବ, ସେ ନେଇ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଉ ପୂର୍ବରୁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲେ, ତାହା ବର୍ତ୍ତମାନ ସତ ହୋଇଛି ବୋଲି କୁହାଯାଇପାରେ। କାରଣ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ 8 ତାରିଖ ସକାଳ ସୁଦ୍ଧା ସେ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ହେଇପାରେ। 9 ତାରିଖ ବେଳକୁ ଏହି ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। କିନ୍ତୁ ବାତ୍ୟାର ଗତିପଥ କ'ଣ ରହିବ, ସେ ନେଇ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି ବାରମ୍ବାର ଭାରତୀୟ ପାଣିପାଗ ବିଭାଗ ଆଉ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଉଛି। ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 8 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବା ନେଇ ସମ୍ଭାବନା ରହିଛି। ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଆଉ 9 ତାରିଖ ବେଳକୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଆହୁରି ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ଅବପାତର ରୂପ ନେଇପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି।
ପୂର୍ବରୁ ଯେଉଁ ସୂଚନା ଆମର ଜାରି କରାଯାଇଥିଲା, ଯେଉଁଟାକି 6 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିଲା, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ। ସେଇ ଆକଳନ ଅନୁଯାୟୀ ଆଜି ସକାଳ 8:30 ସୁଦ୍ଧା ଯେଉଁ ଆମର ତଥ୍ୟ ମିଳୁଥିଲା, ତାର ବିଶ୍ଳେଷଣ ଅନୁଯାୟୀ ବାୟୁମଣ୍ଡଳ ମଧ୍ୟଭାଗ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଏବଂ ଅନୁମାନ କରାଯାଉଛି, ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଏଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ଯେଉଁ 24 ଘଣ୍ଟା ପରେ, ଅର୍ଥାତ୍ 9 ତାରିଖ ବେଳକୁ ଏହି ଯେଉଁ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବ ଏବଂ ତାପରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବା ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରର ରୂପ ନେଇନାହିଁ, ସେତେ ପର୍ଯ୍ୟନ୍ତ ଆମର ଏହା ସମ୍ବନ୍ଧରେ ଯେଉଁ ସମ୍ଭାବ୍ୟ ଗତିପଥ ଏବଂ ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ବର୍ତ୍ତମାନ ସୂଚନା ଆମେ ଜାରି କରିନାହୁଁ। ଏବଂ ଖାସ କରିକି ଆମର କୌଣସି ଉପକୂଳ ପାଇଁ ମଧ୍ୟ ଯେଉଁ ସ୍ଥଳଭାଗ ଛୁଇଁବା ପାଇଁ କୌଣସି ଆକଳନ ମଧ୍ୟ ଜାରି କରାଯାଇ ନାହିଁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମୌସୁମୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଯାହା ତାଜା ଅପଡେଟ୍ ଦେଇଛି ସକାଳେ କି ସକାଳ 8:30 ପାଖାପାଖି ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଓ ତା ପ୍ରଭାବରେ ସମୁଦ୍ର ଭିତରେ ଯେଉଁ ସ୍ଥିତି ରହିଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ରଫ୍ କଣ୍ଡିସନ ରହିଛି। ଓ ଏହା ସହ ସେଇ ସେମ୍ ରିଜିଅନ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 9 ତାରିଖ ବେଳକୁ ଗୋଟେ ଅବପାତ କ୍ଷେତ୍ର ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ସୃଷ୍ଟି ହେଇସାରିଛି ଆଜି, ତାପରେ 24 ଘଣ୍ଟା ପରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ଏହା 9 ତାରିଖ ବେଳକୁ ଅବପାତର ରୂପ ନେବ, ତାପରେ ଏହା ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହେବ। ତାପରେ ଏଇ ଯେଉଁ ଅବପାତଟି ଅଧିକ ଘନୀଭୂତ ହୋଇକି 10 ତାରିଖ ବେଳକୁ ଏହା ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ସାରିଥିବ। ତାପରେ ଏହା ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ, ଯାହା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତ ଏ ପାଣିପାଗ ବିଭାଗ କନଷ୍ଟାଣ୍ଟ ୱାଚ୍ ରଖିଛି ଏଇ କଣ୍ଡିସନ ଉପରେ। ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ କରେ ପାଣିପାଗ ବିଭାଗ କି ଏଇ ଯୋଉ ବାତ୍ୟାଟି ଆସୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତା କେତେ ପ୍ରଭାବୀ ହେବ, ତାର ପାଥ କ'ଣ ରହିବ ବା ଗତିପଥ କେଉଁ ଆଡ଼କୁ ରହିବ ଓ ତା କେତେ କ୍ଷୟକ୍ଷତି କରିବ, ଏ ନେଇ ଗୋଟେ ସ୍ପଷ୍ଟ ଆକଳନ ଆସିଯିବ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହା ଆଉ କିଛି ସୂଚନା ଦେଇଛି ପାଣିପାଗ ବିଭାଗ କି 8ରୁ 12 ତାରିଖ ଭିତରେ ଯଦି ସାମୁଦ୍ରିକ ସ୍ଥିତି କହିବା, ତାହେଲେ ବହୁତ ରଫ୍ ରହିବ, ବଡ଼ ବଡ଼ ଜୁଆର ଉଠିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି ବର୍ତ୍ତମାନ ସମୟରେ କି ସେମାନେ କୂଳକୁ ଆସିଯାଆନ୍ତୁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତା ସେଠି 10 ମେରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ପବନ ବେଗ ମଧ୍ୟ ସେଠି 60ରୁ 70 ଘଣ୍ଟା ପ୍ରତି ରହିବ। ତା ସହ ଦେଖନ୍ତୁ, 7 ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ସେ ଅଞ୍ଚଳରେ ପାଗରେ ପରିବର୍ତ୍ତନ ଆସିବ, ସେଠି ଅଧିକ ବର୍ଷା ଆରମ୍ଭ ହୋଇଯିବ। 7 ତାରିଖରେ ୱିଣ୍ଡ ସ୍ପିଡ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ କି 40ରୁ 50 ଘଣ୍ଟା ପ୍ରତି ରହିବ। ଗଷ୍ଟିଂ ବା ଯେଉଁ ଝଟକା ପବନ କଥା କୁହାଯାଏ, ତା 60 ରହିବ ଘଣ୍ଟା ପ୍ରତି। 9 ତାରିଖ ବେଳକୁ ଆହୁରି ଧୀରେ ଧୀରେ ପରିବର୍ତ୍ତନ ଆସିବ, ପବନ ବେଗ ବଢ଼ିବ। ତା ସହ ସେଠି heavy to very heavy rainfall warning ଦେଇଛି ପାଣିପାଗ ବିଭାଗ ଆଣ୍ଡାମାନ ସାଗର ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି ଅଞ୍ଚଳରେ। ତାପରେ 10 ତାରିଖ ବେଳକୁ ମଧ୍ୟ ପବନ ବେଗ ଆହୁରି ଅଧିକ ବଢ଼ିବ, ଘଣ୍ଟା ପ୍ରତି 60ରୁ 70 ୱିଣ୍ଡ ସ୍ପିଡ ରହିବ ସେ ଅଞ୍ଚଳ ଗୁଡ଼ିକରେ ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ। ତାପରେ ଏହା ଧୀରେ ଧୀରେ, ଯାହା ମୁଁ କହୁଥିଲି, ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ଯେତେବେଳେ 10 ତାରିଖ ବେଳକୁ, 10 ମେ ବେଳକୁ ଏହା ନେବ, ସେତେବେଳେ ଏହା ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ। ସେତେବେଳେ ମଧ୍ୟ ପବନର ବେଗ ଅଧିକ ଥିବ, ଗଷ୍ଟିଂ ସେଠି ବା ଝଟକା ପବନ ଘଣ୍ଟା ପ୍ରତି 80ରୁ ଅଧିକ ଥିବ ଓ 60ରୁ 70 ଘଣ୍ଟା ପ୍ରତି ପବନର ବେଗ ଥିବ। ତାପରେ ଏହା ସାମୁଦ୍ରିକ ଝଡ଼ଟି ଦକ୍ଷିଣ ବଙ୍ଗୋପସାଗରରୁ ସ୍ଥଳଭାଗ ମୁହାଁ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ କି ନା ବାଂଲାଦେଶ ମିଆଁମାର ଆଡ଼କୁ ଯିବ? ସେ କଥା ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ କି ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶା ଉପରେ କ'ଣ ନିର୍ଦ୍ଦିଷ୍ଟ ଭାବେ ପ୍ରଭାବ ପଡ଼ିବ, କ'ଣ ଆଶଙ୍କା ରହିଛି। ସେ ଘଟଣା ବିଷୟରେ ସ୍ପଷ୍ଟତା ସେତେବେଳେ ଆସିପାରିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ। କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ହେବାକୁ ଯାଉଛି, ବଡ଼ ବଡ଼ ଜୁଆର ଉଠିବାକୁ ଯାଉଛି, ସମୁଦ୍ର ଭିତରେ ପବନ ବେଗ ବୃଦ୍ଧି ପାଇବା ପାଇଁ ଯାଉଛି ଓ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ଯାଉଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି କି ସେମାନେ ତୁରନ୍ତ ଉପକୂଳକୁ ଫେରି ଆସନ୍ତୁ, ସୁରକ୍ଷିତ ସ୍ଥାନକୁ ଫେରି ଆସନ୍ତୁ। ତେଣୁ ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା, ସେହି ଅନୁସାରେ ଆସ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଗଲା। ତାପରେ 24 ଘଣ୍ଟା ଭିତରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତାପରେ ଧୀରେ ଧୀରେ ଏହା ଅଧିକରୁ ଅଧିକ ଘନୀଭୂତ ହେବ, ତାପରେ ଅବପାତ, ତୀବ୍ର ଅବପାତ, ତାପରେ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ। ତେବେ ଲାଗୁଛି 10 ମେ ବେଳକୁ ଏହା ଗୋଟେ ବାତ୍ୟା ରୂପ ନେଇକି ସ୍ଥଳଭାଗ ମୁହାଁ ହେବ। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, କୁହାଯାଇପାରେ ଯେ 9 ତାରିଖ ବେଳକୁ ଯେତେବେଳେ ଲଘୁଚାପଟି ଅଧିକ ଘନୀଭୂତ ହେବ, ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବ, ସେତେବେଳେ ହୁଏତ ଏହାର ଗତିପଥ କ'ଣ ରହିବ ସେ ବାବଦରେ କୌଣସି ସ୍ପଷ୍ଟତା ମିଳିପାରିବ। କେଉଁ କେଉଁ ଅଞ୍ଚଳକୁ ଏହା ଅଧିକ ପ୍ରଭାବିତ କରିବ ସେ ଦିଗରେ ହୁଏତ ଅଧିକ ତଥ୍ୟ ଭାରତୀୟ ପାଣିପାଗ ବିଭାଗ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମିଳିପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।